ଦିନ ତଳର କଥା, ଗୋଟେ ଗାଁରେ ଜଣେ ବୁଢ଼ୀ ମା ସହିତ ତା ପୁଅ ବସବାସ କରୁଥିଲା। ସେ ଏତେ ଗରିବ ଥିଲେ ଯେ, ଏତେ ଗରିବ ଥିଲେ ଯେ ଦି ମୁଠା ଖାଇବାକୁ ବି ବହୁତ କଷ୍ଟରେ ମିଳୁଥିଲା। ସେମାନେ ଭିକ୍ଷା ମାଗିକି ନିଜର ପାଳନ ପୋଷଣ କରନ୍ତି। ପୁଅ ସବୁଦିନ ଭିକ୍ଷା ମାଗିବାକୁ ଯାଇଥାଏ ଏବଂ ମା ତାର ଫେରିବା ବାଟକୁ ଚାହିଁ ବସିଥାଏ, ତା ପୁଅ କୋଉଠି ଦି ମୁଠା ଖାଇବାକୁ ଆଣିଲେ ମା ପୁଅ ଦୁଇ ଜଣ ରନ୍ଧନ କରି ଖାଇବେ ବୋଲି।
ପୋଡ଼ା ମୁହାଁ, ମୋ ଟୋକାଟା କେତେବେଳେ ଆସିବ କେଜାଣି, କେତେବେଳେ ଆସିବ କେଜାଣି। ଓହୋ, ଭୋକରେ ମୋ ପେଟ ଗୁଡୁ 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 ହେଲାଣି ଲୋ। କାଇଁ ବା ଏ କେତେ ଆଉ ବସିବା, ବସି ବସି ଅଣ୍ଟା ପିଠି ଦରଜ ଗଲାଣି। କୁଆଡ଼େ ଗଲା ଏ ବାଡ଼ି ପଡ଼ା?
ଏଇବା ଆଇଲା, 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 ମୋ ପୁଅ ଆଇଲା,
ଆଇଲା ତ। ଆଉ ଯିବା, କ'ଣ ଆଣିଥିବ ଦିଟା ବନେଇ ଦେଇକି ଖାଇବା। ଆରେ, ଏତେ ବାଡ଼ି ପଡ଼ା ଲେଟ୍ କାଇଁ କଲୁ କିରେ? ଆ ଭୋକରେ ତୋତେ ଅନେଇ ଅନେଇ ଏଇ ଦୁଆର ମୁହଁଟାରେ ବସି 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 ଆ ପେଟ ମୋର ଗୁଡୁ ଗୁଡୁ ହେଲାଣି ତ ଅଣ୍ଟା ପିଠି ଦରଜ ଗଲାଣି। କ'ଣ ଆଣିଛୁ କାଇଁ ବା? ଖାଲି ହାତରେ କ'ଣ ଫେରି ପଳେଇ ଯିବା? କାଇଁ ବା, ଦେ ବା, କ'ଣ ଦେ। ଏ ତୋତେ ଶୁଭୁନି ନା କ'ଣ? ଆ ଦଉନୁ କ'ଣ ଦିଟା ଫୁଟେଇ ଫୁଟା ଦିଏ ଖାଇବା। ନହେଲେ କ'ଣ କେତେ କ'ଣ ପଇସା ମିଳିଲା କି ଆଜି? ଆଜି କ'ଣ ଚାଉଳ ଫାଳ କେ ଦେଇନାହାନ୍ତି କି? ନହେଲେ ଯୋଉ ପଇସା ଦିଆ ହେଇଥିବ, ଯାଉନ ଦିମୁଠା କ'ଣ ନେଇ ଆସିବୁ ଖାଇବା।
ଆ କଦଳୀ ଆଣିଥିଲ ବୋଉ, କଦଳୀ।
କଦଳୀ କାଇଁ ବା? ନା ତ ହାତରେ ମୁଁ କଦଳୀ ଦେଖୁଛି, ନା ସେଉ ଦେଖୁଛି, ନା ଆଙ୍ଗୁରୁ ଦେଖୁଛି। କାଇଁ ବା, କ'ଣ ଧରିକି ଆଇଛୁ?
ହ୍ୟାଲୋ ବୋଉ, କେହି କିଛି ସିନା ଦେଇଥିଲେ ମୁଁ ଧରିକି ଆସିଥାନ୍ତି। ହଁ, ଲୋକ ପୁରା ଚାଲାକିଆ ହେଇଗଲେଣି। ହଁ, ଏତେ ଏତେ ପଇସା ରଖିଥିବେ, ହେଲେ ତଥାପି ପକେଟରେ ଟଙ୍କାଟେ ତାଙ୍କର ବାହାରିନି।
ଆରେ, ସେଗୁଡାକୁ ଚାଲାକିଆ କହନ୍ତିନି ରେ, ସେଗୁଡାଙ୍କୁ ପଡା କଞ୍ଜୁସ କଞ୍ଜୁସ କୁହନ୍ତି ତାଙ୍କୁ। କୋଉଠୁ କିଆଣି ଏତେ ଏତେ ଧନ ରଖିଥିବେ, କୋଉଠି ଟଙ୍କାଟେ 2 ଟଙ୍କା କାହାକୁ ଦେଇଦେଲେ, ସାହାଯ୍ୟ କରିଦେଲେ ଯେମିତି ତାଙ୍କର ସବୁ ଧନ ସରିଯାଉଛି, ସବୁ ସରିଯାଉଛି ଯେମିତି। କେ ଜାଣିଲ, ମରିଲା ମରିଲା ବେଳେ ଗାତକୁ ନେଇକି ଯିବେ ଏମାନେ, ରଖିଥାନ୍ତି।
ହଁ ବା, ଆଉ ସିଏ ଯୋଉ କଥା ବୋଉ ଆଜି କହିଲେ ନା, ମତେ କାହିଁ ଲାଗୁନି ମୁଁ ଆଉ କାଲି ଯାଇକି ଭିକ୍ଷା ମାଗିପାରିବି ବୋଲିକି। ଲଜ୍ଜାରେ ମୋ ମୁଣ୍ଡ ତଳକୁ ହେଇଯାଇଛି ବୋଉ, ମୁଁ କାଲିକି ଆଉ ଯାଇପାରିବିନି ସତରେ କୁଆଡ଼େ।
ତୁ ଏଇ ପାଖ ଆଖ ଗାଁରେ କୋଉଠୁ ନେଇ ଆଇଲୁନି ରେ ଦିଟା କ'ଣ? ଆଜି ତାହେଲେ ଖାଇବା କ'ଣ ରେ?
ପାଖ ଆଖ ଗାଁ କହୁଛୁ, ଆମ ସାହିର ବି ମୁଁ ମାଗିଥିଲି ଲୋ ବୋଉ। ସିଏ ତ ଯୋଉ କଥା କହିଲେ, ତୁ ଶୁଣିଲେ ମାନେ ମୁଁ ସେଗୁଡ଼ା କେମିତି କହିବି ବି ତତେ କିଛି ବୁଝିପାରୁନି, ସତ କଥା।
କ'ଣ କହିଲେ କି ରେ?
ହେ ବୋଉ, ସେସବୁ କଥା ଗୁଡ଼ା ମୁଁ ତୋ ନାଁରେ କେମିତି ଧରିବି କହିଲୁ? ହଁ, ତୁ ବି ଯେମିତି ପଚାରୁଛୁ କ'ଣ କହିଲେ।
ବାଡ଼ି ପଡ଼ା, ଏଇ ପାଟିରେ କହିବୁ, ଏଇ ପାଟିରେ, ବୁଝିଲୁ? କହ ବା, କ'ଣ କହିଲେ କହ।
ହଁ, ହଉ ତାହେଲେ ଶୁଣେ। ମୁଁ ବୁଲିଲି, ଆଖପାଖ ଗାଁ ବୁଲିଲି, ଯେମିତି ଭିକ୍ଷା ମତେ ମିଳିଲାନି, ସମସ୍ତେ ଅପମାନ କରିକି ବିଦା କରିଦେଲେ। ମୁଁ ଭାବିଲି ଆମ ଆଖପାଖରୁ କ'ଣ ଦିଟା ନେଇକି ଆଜି ଦିନଟା କେମିତି ଗୁଜାରା କରିବା। ପାଖର ଯେତେ ସବୁ ପଡ଼ୋଶୀ ଅଛନ୍ତି, ଯାହାକୁ ମୁଁ ମାଗିବାକୁ ଗଲି, ସମସ୍ତେ ତ କହିଲେ ଆଉ ତମେ ଡେଲି ଡେଲି ମା ପୁଅ ଦିଟା ଏଠୁ ସେଠୁ ଏଠୁ ସେଠୁ ମାଗିକି ନେଇକି ଖାଉଛ, ଭଗବାନ ତମକୁ ହାତ ଗୋଡ଼ ଦେଇଛନ୍ତି, ଆଉ ଯାଉନ ଖଟିକି ଖାଇବ। ଏଇମିତି ସବୁ କହିକି କେତେ ନାନା ଦି ପ୍ରକାରର କଥା କହିଲେ ଲୋ। ତୋ ନାଁରେ ବି ବହୁତ କଥା କହିଲେ, ମୁଁ ସେଟା ମୁହଁରେ ବି ଧରୁନି।
କ'ଣ ହେଲା? ମୋ ନାଁରେ ବି କହିଲେ? ମୋ ନାଁରେ କ'ଣ କହିଲେ ବା? କିଏ କହିଲା ମୋ ନାଁରେ ବା? ମୋ ନାଁରେ କିଏ କହିଲା? କ'ଣ କହିଲା ମୋ ନାଁରେ? କ'ଣ କହିଲା କଣ ଦେଖିଆ।
ହେ, ମୁଁ ଯୋଉ କଥା ଗୁଡ଼ା କହିବାକୁ ଚାହୁଁନି, ତୁ ଖାଲି ବାର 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 ସେଇ କଥା ଗୁଡ଼ା ପଚାରୁଛୁ। ଏତେ ତୋର ଯଦି ଶୁଣିବାକୁ ଇଚ୍ଛା, ହଉ ତାହେଲେ ଶୁଣୁ। ତୋ ନାଁରେ କହିଲେ କି ତୁ ତ ଆମଠୁ ମାଗି ଯାଚିକି ନେଇକି ତୋ ମାକୁ ଦଉଛୁ, ଆଉ ତୋ ମା ଘରେ ଖାଲି ରହିକି ଖାଇକି, ହଁ ହେଇ ଏଡେ ବଡ଼ ଏଡେ ବଡ଼ ଗଣ୍ଡି କାଢିକି ଘରେ ବଇଛି ଖାଲି। ଯାଉନ ତୋ ମାକୁ କହିବୁ ଆମ ମାନଙ୍କ ଘରେ ଆସିକି କାମ କରିବ। ଏତେ ବଡ଼ ଶରୀର ଯୋଉ ପାଇଛି, ଟିକେ ହଲା ହଲି କରି କାମ ଫାମ କଲେ ଟିକେ ମାଂସ ଦିଟା ଝଡ଼ିଯିବା। ଖାଲି ଗଣ୍ଡି ଗାଡି କଣ ଖାଉଛି ପିଉଛି ଘରେ ବଉଛି?
କଣ ହେଲା? ସେମାନେ ଏଇମିତି କହିଲେ ମୋ ନାଁରେ? ବାଡ଼ି ପଡା ପୋଡା ମୁହାଁ ଦଳ, ତାଙ୍କ ବୋପାରେ ଖାଉଛି ନା ମୁଁ? ତାଙ୍କ ବୋପାରେ ମୁଁ ଖାଉଛି ନା? ମତେ ଏଇ ନିଜ କଥା ତାଙ୍କ ଚଟିଆ ଆମ ଗଣ୍ଡି କାଢିକି ମୁଣ୍ଡ କାଢିକି ଯାହା କାଢିକି ବୁଲିବା, ତାଙ୍କ ବୋପାରେ ମୁଁ ଖାଉଛି, ତାଙ୍କ ବୋପାରେ ମୁଁ ଖାଉଛି ନା ଯୋଉ କଥାବାର୍ତ୍ତା କରିବେ।
ହ୍ୟାଲୋ ବୋଉ, ଆମେ ପୁରା ତାଙ୍କ ବୋପାର କଣ, ତାଙ୍କ ଛୁଆ ପିଲା ସହ ବଂଶରେ ଖାଇକି ବା ପଡୁଛେ।
ହଁ ତ।
ହଁ, ସେ କହିବେନି କଣ କରିବେ ଲୋ?
ତା ବୋଲିକି ତତେ କହୁଥିଲେ ବୋଲି ତୁ ପୁଅ ଛଡା ବୋଲିକି? ହଁ, ମୁଁ ବୁଢୀ ଲୋକଟା ନା? ହଁ, ଦେଖୁନୁ, ତୁ ଗୋଟେ ଯେତେ ହେଲେ ତୁ ଗୋଟେ ପୁଅ ଛଡା ନା? ହଁ, ତତେ କହିଲେ ଚଳିବ। ହଁ, ମୁଁ ଗୋଟେ ବୁଢୀ ଲୋକଟା ନା? ହଁ, ଗୋଟେ ମୁଁ ତାଙ୍କ ମା ବୟସରେ ବି ମତେ ବି ଛାଡୁନାହାନ୍ତି। କଣ କହିବୁ, ଘର କଳିଯୁଗ, ଘର କଳିଯୁଗ ଆସିଗଲା। ହେ ଭଗବାନ, ହେ ଭଗବାନ, କୋଉଠି ଅଛ ତମେ? ଉପରୁ ଖସି ପଡ, ନହେଲେ ମାଟି ଫଟେଇ ଦିଅ, ମୁଁ ତଳେ ପଶିଯାଏ, ମୋ ପୁଅର ମୋର ପଶିଯାଉ। ଆଉ ଏ ଧରା ପୃଷ୍ଠରେ ବଞ୍ଚି ହବନି ଏତେ କଷ୍ଟ କରିକି ଲୋ, ଆଉ ବଞ୍ଚି ହବନି, ଆଉ ବଞ୍ଚି ହବନି କି ଏ କଥା କାହାର ଆଉ ସହିକି ଆଉ ରହି ହବନି ଏଠି। ଛାଡ, ମୁଁ ବି କୋଉ ପାଷାଣକୁ କଥାବାର୍ତ୍ତା କରୁଛି, କାହା ସହିତ କଥାବାର୍ତ୍ତା କରୁଛି? ଆଉ ତମକୁ ତ ଆଜି ପର୍ଯ୍ୟନ୍ତ ମୁଁ ଡାକି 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 ଆଇଲି, ତମେ ତ ଶୁଣିଲନି ମୋ କଥା। ଆଉ କାହିଁକି ଆଉ ଖାଲିଟା ତମକୁ କହିବି? ଛାଡ, ଦରକାର ନାହିଁ, ମୋ ଭାଗ୍ୟ। ବୁଝିଲୁ, ଯେତିକି ସବୁ ହଉନି ତୋରି ବୋପା ପାଇଁ, ତୋରି ବୋପା ପାଇଁ, ସେଇ ଜଗଣି ଖିଆଟା ପାଇଁ ଏତିକି ସବୁ ଘଟୁଛି। ବାଡ଼ି ପଶା, ବାଡ଼ି ପଶା, ତୁ ତ ମଲୁ ମଲୁ, ହାଁ, ସବୁ ଧନ ସମ୍ପତ୍ତିକୁ ଆଉ ତା ଭାଇମାନଙ୍କ ନାଁରେ କରିଦେଇ ମରିଛି, ଗୋଟେ ବି ମୋ ନାଁରେ କିଛି କରିନି। ତା ଛଡା ହାଁ, ତୁ ଏଇ ଏଡ଼ିକି ବକଟେ ହେଇଥିଲୁ, ଏଡ଼ିକି ବକଟେ ହେଇଥିଲୁ, ସେ ପୋଡ଼ା ମୁହାଁ ଗଲାଣି ମତେ ଛାଡ଼ିକି, ବୁଝିଲୁ? ଆଉ ସେବେଠୁ ତ ମୋର କାଳ ପଡ଼ିଛି। ଆଉ କେତେ କଷ୍ଟରେ ମାଗି ଯାଚିକି ମାଗି ଯାଚିକି ମୁଁ ତତେ ସେବେଠୁ ଚଳେଇ ଆସିଛି। ଆଁ, ତୁ ନହେଲେ ଏଇ 2-3 ବର୍ଷ ହବ ଯାଇକି ଭିକ୍ଷା ମାଗୁଛୁ, ତା ପୂର୍ବରୁ ମୁଁ ଯାଉଥିଲି ନା ନାଇଁ?
ଏସବୁ ଭିତରେ ବୋଉ ମୋର କଣ ଭୁଲ ଥିଲା ଲୋ? ନା ମୋ ସ୍କୁଲ ବେଳରେ ଠିକ ସେ ସ୍କୁଲ ଯାଇକି ପଢି ପାଇଲି ନା କିଛି କରିପାଇଲି।
ଓହୋ ଲୋ, ମୋ ପୁଅଟାକୁ କନ୍ଦେଇ ଦେଲି କାହିଁକି? ମୋ ପୋଡ଼ା ମୁହିଁ କାହିଁକି? ସେ ପୋଡ଼ା ମୁହାଁ ତା ବୋପା କଥା ମୁଁ ପକଉଥିଲି ମନରେ। ଆଁ, ହଉ ରେ ବାପା, ହଉ, ତୁ କାନ୍ଦିନି, କାନ୍ଦିନି, ଆମେ ବଡ଼ ଲୋକ ହେଇଯିବାନି? ତୁ କାହିଁ ବ୍ୟସ୍ତ ହଉଛୁ? ସବୁଦିନ କଣ ଅନ୍ଧାର ହେଇଥିବ କି ଆମ ଘରେ? ଦିନେ ନା ଦିନେ ଆଲୁଅ ହବ ନା ଆଉ।
ମୁଁ ଆଉ ସହିପାରୁନି ବୋଉ।
ତୁ ଆଗ ତୁ ନହେଲୁ, ତୁ ନହେଲୁ, ଆଗ ତୁ ନିହ, ତୁ ନିହ, ତୁ ନିହ। ହଁ, ଠିକ ହେଇଯିବ ସବୁ ବା। ଓଲ ମୋ ବାପା, ଠିକ ହେଇଯିବ। ତୁ ନିହ ରେ ମୋ ଧନମଣି, ତୁ ନିହ, ତୁ ନିହ। ଠିକ ହେଇଯିବ ବା, କାହିଁ ବ୍ୟସ୍ତ ହଉଛୁ? ଆଜି ନାହିଁ ଆମ ପାଖରେ ପଇସା, କାଲି ଗଦା ଗଦା ହେଇଯିବ ବା। କାହିଁ ନିଆ ହଉଛୁ?
ହଁ, ତୁ ସତ କହୁଛୁ ନା ମତେ ଖାଲି ଏମିତି ଭଲ ହଉଛୁ କହିଲ ଆଜି ପର୍ଯ୍ୟନ୍ତ?
ଏ ନାଇଁ ଲୋ ମୋ ଧଣ୍ଡିଆ, ନାଇଁ, ସତରେ କହୁଛି ବା। ତତେ କାହିଁ ଏମିତି କହିବି? ତୁ ପୁଣି ପଇସା ପତ୍ର ଆମର ବି ହବ, ତୁ ବି ବାହା ସାହା ହବୁ, ଗୋଟେ ଭଲ ବୋହୂ ଆଣିବି ଘରକୁ, ମୋ ନାତି ନାତୁଣୀ ଖେଳେଇବି ନା ଆଉ। ଏତେ ସବୁ କଥା ମୁଁ ଭାବିଛି, ଆଉ ହବନି ନା? ହବା, ତୁ କାନ୍ଦ ବନ୍ଦ କର। ହଁ।
ହଁ, ସତରେ କଣ ବୋଉ, ମୁଁ ବି ବାହା ହେବି? ଆଉ ସେସୁଖ ଅଛି ମୋ ଭାଗ୍ୟରେ?
ହଁ, ଅଛି, ଅଛି ନା ଆଉ ନାଇଁ କେମିତି କହିଲୁ? ମୁଁ ପୁଣି ତୋ ବାପାକୁ ବାହା ହେଇଥିଲା ନାଇଁ? ହଁ, ମୋଠୁ ପୁଣି ତୁ ଗୋଟେ ସୁନ୍ଦରିଆ ଛୁଆ ଜନ୍ମ ହେଇଛି ନା ନାଇଁ? ହଁ, ଗୋରା ତକ ତକ, ହଁ, ଭଲ ଛୁଆଟା ପୁଣି ଜନ୍ମ ହେଲା ନାଇଁ? ଆଉ ତୁ ପୁଣି ବାହା ହବୁ, ତୁ ପୁଣି ଗୋଟେ ଭଲ ସୁନ୍ଦରିଆ ଗୁଲଗୁଲିଆ ଛୁଆଟା ଯେମିତି ଜନ୍ମ କରିବୁ, ମୁଁ ନାତି ନାତୁଣୀ କରିକି ଖେଳେଇବି। ଆଉ କେତେ ସବୁ ଅଛି ନା ଆଉ, ଏବେଠୁ କାହିଁ ଭାଙ୍ଗି ପଡିବା ଆମେ?
ହଁ, ମୁଁ ତାହେଲେ ବାହା ହେବି ଦିନେ।
ହଁ ହେଲା, ହଁ। ଦେଖୁନ ପାଖକୁ ଭେମ୍ବାରଡ଼ି ଛାଡ଼ିକି କାନ୍ଦୁଥିଲା, ଭେମ୍ବାରଡ଼ି ଛାଡ଼ିକି। ଯେମିତି ବାହାଘର ନା ଧରିଦେଲି, ପୁରା ଏକାଥରକେ ଚୁପ୍ ହେଇଗଲା। ଆଉ ଏମିତି କରିକି ତାକୁ ବୋହଲଉଛି ନା ଆଜି ପର୍ଯ୍ୟନ୍ତ ଆଉ। ନହେଲେ ସେ ତ ଗୋଟା ଗୋଟା ଦିନ ଧରିକି କାନ୍ଦିବ ମା, ମୋର କିଏ ଏତେ କଥା ସମ୍ଭାଳିବ? ବାସ୍, ବାହାଘର ନା ଧର, ସେ ଏକାଥରେ ଚୁପ୍।
ଆଉ ବୋଉ, ସତ କହୁଛୁ ତ? ଆଉ ମୋର ବି ତ ନର୍ମାଲ ମଣିଷ ଭଳିଆ ମୋର ବି ଦିନେ ନା ଦିନେ ସମୟ ଏମିତି ଚାଲିବ।
ହଁ ଲୋ ମୋ ବାପା, ହଁ, ସତ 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 ସତ। ଇଏ ହଉ, ତୁ ଘରକୁ ଯା ବା, ମୁଁ ଦେଖେ କୋଉଠି କଣ ଯଦି ଥିବ ଘରେ, କଣ ଗୋଟେ କରିକି କଣ ଖାଇବା, ଭୋକ ଲାଗିଲାଣି। ଯା, କୋଉଠି କଣ ଦେଖେ, ମୁଁ ଖୋଜେ କୋଉଠି କଣ ଘରେ ଥିବ। ଯା ଯା ରେ ବାପା, ଯା ଘରକୁ ଯା। ଓହୋ, ପୁଅଟି ମୋର ଭାରି ଭାରି ସଇଲାଣି ସତ କଥା। କେତେ ଆଉ ବୁଝେଇବି ତାକୁ? ତାର ବି ତ ଗୋଟେ ସାଧାରଣ ମଣିଷ ଭଳିଆ ବଞ୍ଚିବାର ପୁଣି ଅଛି ନା ନାହିଁ ଇଚ୍ଛା? ହଁ, ଏ ଭଗବାନ, ତମେ କଣ କରୁଛ କେଜାଣି, କଣ କରୁଛ କେଜାଣି? ତାର ଯାହା ହଉ ଗୋଟେ ପେଞ୍ଚ ଅଛି, ତା ବାହାଘର କଥା କହିଲା ବେଳକୁ ସେ ଯେତେ ଯେତେ ଦୁଃଖରେ ଥିଲା ବେଳକୁ ଖୁସି ହେଇଯାଉଛି। ହଁ, ସାଙ୍ଗେ କାନ୍ଦିଥାନ୍ତା ଭେମ୍ବାରଡ଼ି ଛାଡ଼ିକି ଲୋ, ଭେମ୍ବାରଡ଼ି ଛାଡ଼ିକି। ଏ ଘରେ କିଛି ଥିଲା ନା ନାଇଁ ବା? I ଏକ ଘରକୁ ଯିବି କିଲୋ ମାଗିତେ? ଆମ ପରିସ୍ଥିତି ଯାହା, ତାଙ୍କର ତ ଆମଠୁ ଆହୁରି ଖରାପ, ଆହୁରି ଡବଲ ଆମଠୁ। ଆଉ ତାଙ୍କୁ କଣ ମାଗିବା, ଛାଡ଼। ମୁଁ ଯାଏ, କଣ ଅଣ୍ଡାଳେ କଣ କୋଉଠି ଥିବ। ଧେଣ୍ଡୁଆ ଧୋଇ ପଟରେ, ଆଉ ଧୋଇ ପଟେ ସାଙ୍ଗେ ସାଙ୍ଗେ ଯାଉଛି ମୁଁ। ଇଏ ବେଳ ଆସି କେତେ ହେଲାଣି? ଇଏ ଟୋକା ଆଜି ଯିବ ନା ଯିବନି ବା? କେତେ ଯାଏ ବେଳ ହେଇଗଲାଣି, ଦିପହର ହେଲାଣି। ଇଏ ଟୋକା ଆଜି ଭିକ୍ଷା ମାଗିବାକୁ ଯିବ କି ନାହିଁ କେଜାଣିବା। ଇଏ କଣ କାଲି ଦିଟା ଖୁଦ ପଡ଼ିଥିଲା, ସେଇଆକୁ କୁଟି କୁଟାକି ମା ପୁଅ ଦି ଜଣ ଲଙ୍କା ଲୁଣ ଲଗେଇ ଖାଇ ଦେଇଥିଲୁ। ଇଏ ଆଜି ନଗଲେ ପୁଣି ଖାଇବୁ କଣ ବା ଆମେ? କଣ ଖାଇବୁ କନି ମା ପୁଅ ଦିଟା? ଏ ଜଣିକିଆ ଶୋଇଥିବ, ଶୋଇଥିବ, ମୁଁ ଜାଣିଛି ବା ଶୋଇଥିବ। କାଲି ସିନା ବୁଝେଇ ବୁଝାଇକି ତାକୁ ଶାନ୍ତ କରିଦେଲି, ଆଜି ନଗଲେ ପୁଣି ପେଟକୁ ଦାନା କେମିତି ଯିବ ବା? ଏ ରେ ଧେଣ୍ଡୁଅ, ଧେଣ୍ଡୁଅ ରେ, ଏ ବାଡ଼ି ପଡ଼ା, ଉଠି ରେ, ଉଠୁ, ବେଳ ଆସି କୋଉଠି ଯାଇ କୋଉଠି ପହଞ୍ଚିଲାଣି, ଉଠି ରେ, ଉଠୁ। ପଡ଼ା ମୁହାଁ ଶୋଇଥିବ ତ ଆଉ, ଜମା ଉଠୁନି, ଜମା ଉଠୁନି। ଏ ରେ ଧେଣ୍ଡୁଅ, ଧେଣ୍ଡୁଅ ରେ, ରେ ଧେଣ୍ଡୁଅ, ଧଣ୍ଡିଆ, ଧଣ୍ଡିଆ ରେ। ବାଡ଼ି ପଡ଼ା କାନକୁ ଜମା ଶୁଭୁନି, ଜମା ଶୁଭୁନି। ଇଚ୍ଛା ଯେମିତି ହଉଛି ନା, କଣ କରିବି, ମୋରି ପେଟରୁ ତ ବାହାରିଛି ଆଉ। ନା ତ ଆଉ ନଗଲେ ତ ହବନି, ଏ ଟୋକା ଜମା ଉଠିବନି ଆଉ। ଯାଏ ମୁଁ। ଧେଣ୍ଡୁଅ ରେ ଧେଣ୍ଡୁଅ, ଧେଣ୍ଡୁଅ, ବାଡ଼ି ପଡ଼ା ଆହୁରି ଶୋଇଛୁ ନା ତୁ, ଶୋଇଛୁ ନା ଆହୁରି?
କଣ ହେଲା ଲୋ ବୋଉ?
ବେଉ ବେଉ ପଛରେ ହବୁ ବା, ଆଉ ଉଠିକି ଆଗ ଯାଉନୁ, କେତେଟା ହେଲାଣି ଜାଣିପାରୁନୁ ନା? ଯିବୁନି କି ଆଜି ମାଗଣା କରିବାକୁ? ପୋଡ଼ା ମୁହାଁ ଆହୁରି ଶୋଇଛି।
ହେ ନା ବୋଉ, ମୁଁ ଆଜି ଯିବିନି। ହେ କାଲି ସେ ଏତେ କଥା କହିଥିଲେ ବା, ଆଜି କଣ ଦେବେ? ହେ ମୁଁ ଯିବିନି।
ବାଡ଼ି ପଡ଼ା, ତତେ ଏତେ ଯୋଉ ସପନ ଦେଖେଇଥିଲି କାଲି, ଆଉ ବଡ଼ ଲୋକ କେମିତି ହବା ବା? କେମିତି ବଡ଼ ଲୋକ ହବା? ତୁ ଯଦି ନ ମାଗଣା କରିବାକୁ ଯିବୁ, ବଡ଼ ଲୋକ କେମିତି ହବା କହିଲି ଦେଖିଆ? ତୁ ବଡ଼ ଲୋକ ସିନା ହେଲେ, ଘର ଦ୍ୱାର କଲେ କଲେ ସିନା ତୁ କନ୍ୟା ବାହା ହେଇ କନ୍ୟା ଆଣିବୁ। ଆଉ ବୁଝିପାରୁଛୁ କି ନାଇଁ ବା?
ହଁ, ଯାଉଛି।
ଯା। ବୁଲି କୁଆଡ଼େ ଅନେଇଲୁ କନି ଘରକୁ? ଘରେ କଣଟା ବାଳା ଅଛି କନି ବୁଲି ଅନେଇଲୁ ଯୋ?
ସେଇ କଥାଟା ବୋଉ ଭଲରେ କହିନଥିଲେ ହେଇନଥାନ୍ତା। ହଁ, ମାରିକି କହୁଛୁ ସେଇ କଥାଟା ବହୁତ।
ହଉ ଶୁଣେ ବା, ତୁ ଚାକୁଳି ହେବୁ ପଛର, ଯା ଯା ଏଥର ଯା, ଆସିକି 9ଟା ବାଜିଲାଣି, ଯା।
ଏ ଦେବେଟି ଆଜି?
ପଡ଼ା ମୁହାଁ ବାଡ଼ି ପଡ଼ା, ଅନୁକୂଳକୁ ଯାଉଛୁ ତୁ ନା? ଅନୁକୂଳ କରତେ ଯାଉଛୁ, ଦେବେଟି ଆଜି କଣ ବା? ଦେବେ ଦେବେ, ତୁ ଯା, ତୁ ଗଲେ ସିନା ଦେବେ। ଖାଲି ନ ଯାଇକି ଏଠି ଅଶୁଭ କଥା ଗୁଡ଼ା ଘରେ ରହି କହୁଛି। ତୁ ଗଲୁ, ଯା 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 ଯା, ଚଞ୍ଚଳ ଯା। ହେଇ, ଇଏ ଡାହାଣ ଗୋଡ଼ ବା, ବାଁ ଗୋଡ଼ ନୁହେଁ, ଆଗ ଡାହାଣ ଗୋଡ଼ କାଢିକି ଯା, ଆଜି ଗୁରୁବାରଟା, ଆଉ ଭଲ ଜିନିଷ ମିଳିବ।
ତୋର ଯୋଉ କଥା ତ, ଆମେ ତ ସୁନା ରୂପା ଆଣିବାକୁ ଯାଉଛି ଆଉ, ନହେଲେ ଗୋଟେ ଅଫିସ କାମରେ ମୁଁ ମିଟିଂକୁ ଯାଉଛି ଆଉ, ଡାହାଣ ଗୋଡ଼ ବାଁ ଗୋଡ଼ ଅନୁକୂଳ କରିକି ଯିବି ଆଉ।
ଏଇ ଅଧିକା କଥା ଜମା କରନି, ଅଧିକା କଥା ଜମା କରନି, ଯେତିକି କହୁଛି ତତେ ସେତିକି କର।
ଆଉ ଏଇ ଉଠେଇଲି ଡାହାଣ ଗୋଡ଼, ଏଥର ଖୁସି ତ?
ହଁ, ଆଉ ଯା ଏଥର ଯା।
କଣ କରିବ ମଣିଷ?
ଗଲା ଏ ଟୋକା। ଆମର ତ କିଛି ଆଉ କାମ ନାହିଁ ଆଉ, ଆସୁ ସିଏ, ଆସୁ ସିଏ, ମୁଁ ଏଇଠି ବଇଥାଏ। ବସିବି କଣ ବା, ଏଇଠି ଗଡ଼ବଡ଼ ହେଇଯାଏ। ରାମ ରାମ।
ମା, ଆ ଭିକ ଗଣ୍ଡେ ମିଳୁଲ ମା, ମାଲୋ ମା, ଲୋ ମା, ଆ ମିଳୁ ଗଣ୍ଡେ, ଆ ଭିକ୍ଷା ଗଣ୍ଡେ ମିଳୁଲ ମା, ମଙ୍ଗଳ ହବ ତୋର।
ନାଇଁ ନାଇଁ, ମିଳିବ ନାହିଁ, ଆଗକୁ ପଳାଅ।
ଆଲୋ ମା, ଘରୁ ତ ବାହାର।
ଭାଇ, ବୁଝିପାରୁନ କି? ମନା ପରା କରୁଛି ତମକୁ, ଆ ନାହିଁ ପରା କହୁଛି। ଆଉ ଘରୁ ବାହାରି କଣ ତମ ମୁଖ ଦେଖିବାକୁ ଯିବି କି? ନାଇଁ ନାଇଁ, ପଳାଅ ପଳାଅ। ଡେଲି ଡେଲି ଗୋଟେ ଚାଲି ଆସୁଛ, ଡେଲି ଆସିକି ମାଗିବା ଅପେକ୍ଷା କାମ ଯାଇକି ଦିଟା କଲେ ମଜୁରୀ ଗୋଟେ ଘରକୁ ପଶନ୍ତା। ଏଠି ୟା ତା ଆଗରେ ହାତ ପତେଇବା କିଛି ଆବଶ୍ୟକ ନାହିଁ। ତମେ ତମର ଯୁଆଡେ ଯାଉଛ ଯାଅ, ଆମ ଘରୁ ଗଲ, ଆମ ଦୁଆର ମୁହଁ ଆଗରୁ ଯାଅ।
ଧନ୍ୟ କହିବ ବିଧାତା ତମକୁ, ଧନ୍ୟ କହିବ। କାମ ଖୋଜିଲେ କେହି ଦଉନାହାନ୍ତି କି ଭିକ୍ଷା ଗଣ୍ଡେ ମାଗିଲେ ବି କେହି ଦଉନାହାନ୍ତି। ଧନ୍ୟ ହେ ଦଇବ, କେତେ ଆଉ ପରୀକ୍ଷା ନବ କେଜାଣି। ଆଜି କିଛି ମିଳିବ କି ନାହିଁ? 2 ଦିନ ହବ ଯେ କିଛି ମିଳୁନି ଗଣ୍ଡେ ଦାନା।
ହେଲେ ମୋ ମରଦ ଯୋଉ କାଲି ପଇସା ଆଣିଥିଲା, କଣ କଲେ କିଲା? ସବୁ ରଖିଦେଲେ କି? କାଇଁ, ମୋ ମରଦକୁ ତ ପୁରା ତୁ ପଟେଇ ପୁଟାକି ନେଇଗଲୁ, ତତେ କଣ ପଇସା ଦଉନି କି ସିଏ? ଆଲା କହ ବା, 2 ଦିନ ହବ ମତେ ତ କାଇଁ ଗୋଟେ ଟଙ୍କା ଦଉନି, ସବୁ ନେଇକି ତୋରି ଅଣ୍ଟାରେ ପୁରଉଛି। ଆଉ କଣ ପୁରନ୍ତାନି କି? ଯେତେ ହେଲେ ମୁଁ ପ୍ରଥମ, ମୁଁ ପ୍ରଥମ, ତୁ ଦ୍ୱିତୀୟଟା ଲୋ। ହେଲେ ପ୍ରଥମ ଯଦି ଠିକ ହେଇଥାନ୍ତା, ତାହେଲେ ମରଦ ଦ୍ୱିତୀୟ କତିକି କାଇଁ ଆସିଥାନ୍ତା ଲୋ? ଏ ଅନେଇଲୁ, ମୁହଁ ସମ୍ଭାଳି କଥାବାର୍ତ୍ତା କର, ମୁହଁ ସମ୍ଭାଳିକି କଥାବାର୍ତ୍ତା କର। ହେଲେ କାହିଁକି ମୁହଁ ସମ୍ଭାଳିକି କଥାବାର୍ତ୍ତା କରିବି କିଲୋ? ଆଉ କରିବୁନି? ତୁ ବା ଜାଣିକି ଗୋଟେ ସ୍ତ୍ରୀ ଅଛି ବୋଲିକି ତଥାପି କାଇଁ ପଟଉଥିଲି କିଲୋ ମୋ ମରଦକୁ? ତୋରି ନାଗି ତ ଅଧା ବେଳେ ମୁଁ ଦୁଃଖରେ ରହୁଛି, ତୋରି ପାଇଁ କେବଳ। ଘର ଭାଙ୍ଗି ମାଇକିନା। ଏ ଅନେଇଲୁ, ଘର ଭାଙ୍ଗି ଜମା କହିବୁନି। ହଜାର ଥର ମତେ ଘର ଭାଙ୍ଗି ଜମା କହିବୁନି। ମୁଁ କହିବି, ମୁଁ କହିବି, କହିବି, କହିବି। ତୁ ମୋ ଘର ଭାଙ୍ଗିଛୁ ମାନେ ତତେ ହିଁ କହିବି, ତତେ ହିଁ କହିବି ତ। ତୁ କିଏ ମତେ କହିବୁ ସବୁବେଳେ ସବୁବେଳେ ମତେ କଣ କହିବା?
ଭିକ୍ଷା ଗଣ୍ଡେ ମିଳିଲା ମା?
କଣଟା କରିବୁ ତୁମର କହିଲେ? କଣଟା କରିବୁ କହନି ଟିକେ? ଭଗବାନ ତତେ କେବଳ ମତେ ଦେଇଛନ୍ତି କିଲୋ କହିବାକୁ? ମତେ ଦେଇନାହାନ୍ତି କି? ହେଲେ ମୁଣ୍ଡ ଗରମ ଅଛି, ଦେବୀଚା ଭାଷାରେ କହିପାରେ, ଭଲ ଭାବରେ କହିପାରେ, ହେଲା? କେବଳ ମୁଁ ଶିକ୍ଷିତ ବୋଲି କିଛି କହୁନି କଥାବାର୍ତ୍ତା। କଣ କହିଲୁ ପଡା ମୁହିଁ? କଣ କହିଲୁ? ତୁ ଶିକ୍ଷିତ, ତୁ ଏକା ପଣ୍ଡିତ, ତା ମାନେ ମୁଁ କଣ ମୂର୍ଖ? ହଁ, ତୁ ମୂର୍ଖ, କଞ୍ଚା ମୂର୍ଖ, ଗଜା ମୂର୍ଖ। ତୋ ଭଳିଆ ମୂର୍ଖ ମାଇକିନା କୋଉଠି ନାହାନ୍ତି। କଣ କହିଲୁ? ଆଲା ଛି ଛି ଲା, ପଚା ନାଇର ଭାସି ଯାଉଥିଲି ମଝି ନାଇର, ଧରି ଆଣିଥିଲି ତତେ, ଟାକୁଆ ଗାଲରେ ମାଂସ ଲାଗିଲା, ଜବାବ ଦଉଛୁ ମତେ। ତୁ କିଏ ହେଲା? ଘର ଭାଙ୍ଗି, ଘର ଭାଙ୍ଗି, ଘର ଭାଙ୍ଗି, ଘର ଭାଙ୍ଗି। ତତେ ଜମା କହିବୁନି ମତେ, ଜମା କହିବୁନି। ମୁଁ କହୁଛି, ମଲା ପର୍ଯ୍ୟନ୍ତ ବି କହିବି, ଘର ଭାଙ୍ଗି, ଘର ଭାଙ୍ଗି, ଘର ଭାଙ୍ଗି, ଘର ଭାଙ୍ଗି। ଆଇ କଣ ହେଲା? ଯୋଉ ଜିଭରେ କହୁଛ ନାନୀ, ସେ ଜିଭ ଉପାଡ଼ି ଦେବି, ଜିଭ ଉପାଡ଼ି ଦେବି। ହେଲେ ଦେଖିଆ, ଆ ଆ ଆଲୋ ଆ, ଉପାଡ଼ ଉପାଡ଼, ମୁଁ ମୁହଁ ଦେଖେଇଛି, ମୋ ଜିଭ ଉପାଡ଼ ଉପାଡ଼।
ହଁ, ଏଠୁ ଖସିକି ପଳେଇବାଟା ଭଲ, ଏଠି କିଛି ମିଳିବନି ବା।
ଭଲ ହବନି, ଭଲ ହବନି, ଦେଖେଇଛି ପରା। ମୋର ପିତ୍ତ ଚଢାବନି। ହଁ, ମୋ ମୁଣ୍ଡରେ ଏକା ପିତ୍ତ ଅଛି କିଲୋ? ତୁ ଉପାଡ଼, ତୁ ବାଜି ମୋ ଜିଭ ଉପାଡ଼ିବୁ କହୁଛୁ, ଉପାଡ଼ିବୁ, ତୁ କୁଆଡେ ଯିବା? ଭଲରେ କହିଦଉଛି, ଭଲରେ କହିଦଉଛି, ଜମା ଲାଗନି। ସଂସାର ବସେଇ ଦେଲୁ, ଆହୁରି ଅପା କହୁଛୁ। ଛି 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 ଛି, ତତେ ଲଜ୍ଜା ନାହିଁ?
ହେ ଭଗବାନ, ଏଇଠି କଣ ମିଳିଯାଆନ୍ତା କି? ହ୍ୟାଲୋ ମା, କିଛି ମିଳିବ କିଲୋ ମା?
ଏହେ, ସକାଳୁ ସକାଳୁ କାମ ଦେଖିଲା ରେ। ନାଇଁ ନାଇଁ, ଆମର କିଛି ନାହିଁ, କିଛି ମିଳିବନି, କିଛି ମିଳିବନି, ଆଗ ଘରକୁ ଯା। ତମେ ଡେଲି ଡେଲି ଆସିବ ମାଗିବାକୁ, ତମକୁ କୋଉଠୁ ଆଣିକି ଦେବେ ବା? ଆମର ଖଟିଲା ବେଳକୁ, ଦେଖିଲା ବେଳକୁ ମୁଁ ମତେ କେତେ କଷ୍ଟ କରିକି ଖଟି ଖୁଟାକି ଆଣୁଛି ପଇସା ପତ୍ର ଦିଟା, ଆମ ପେଟକୁ ଦାନା ଯାଉଛି, ଆଉ ତମେ ଖାଲି ଡେଲି ଚାଲି ଆସିକି ମାଲ ମାଲ କରିଦେଲେ କଣ ହବ? ଏ ଯାଉନ, କଣ କାମ ଧନ୍ଦା କରିବ।
ମା କିଛି ଖାଇନି ଲୋ, ବୁଢୀ ମାଟା ଘରେ ଅଛି। ସାରା ସକାଳୁ ମା, ସାରା ସକାଳୁ ବୁଲୁଛି, କିଛି ମିଳିନି, ଗଣ୍ଡେ ପେଟକୁ ଗଣ୍ଡେ ବି ଦାନା ଯାଇନି। ଆଉ କଣ ଦିଟା ଦେହ ଅଛି ନା? ଇଏ ଭାଇ, ତମକୁ ପରା ମନା କରାହେଲା। ଆ ଯାଉନ, କାଇଁ ଏଠି ଖାଲି ମୃତ୍ୟୁ ଛାଟାରେ କଣ ଆସିକି ଡେଲି ଡେଲି ହାତ ପତଉଛ? ଯାଉନ, ଖଟିକି ଦିଟା ଆଣିବ, ଗୋଟେ ମଜୁରୀ ବା 300 ଟଙ୍କା ହେଲାଣି। ଆରାମସେ ବୁଢୀ ମାର ତମର ଚଳିବ। ଡେଲି ଡେଲି ଆସିକି ଭିକ୍ଷା ଗ୍ରହଣ କଲେ କିଏ କିଏ ତମକୁ ଦବ କହିଲ? ଯା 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 ଯା, ପଳା ପଳା ପଳା, ଆମ ଦ୍ୱାର ମୋର ଛିଡା ହେଇକି ଏଠି ମାଗଣ କରିବା କିଛି ଆବଶ୍ୟକ ନାହିଁ। ହେ ଭଗବାନ, ଲାଗିଲାଣି ଆଜି ବି କିଛି ମିଳିବନି। କାହିଁକି କାହିଁକି ଏତେ ପରୀକ୍ଷା ନଉଛ ପ୍ରଭୁ ମୋର? କାହିଁକି? କି ଦୋଷ କରିଥିଲୁ ପ୍ରଭୁ ଆମେ ଦି ଜଣ?
ଦେଖୁନୁ, ଡେଲି ଡେଲି ପଳେଇ ଆସୁଛି, ଡେଲି ପଳେଇ ଆସୁଛି। ଏକୁ ଡେଲି କିଏ ଆଣିକି ଦବ କହିଲ? ହଁ, କେତେବେଳେ କେମିତି ଅଛି, ଦିନେ ଅଧେ ଆସିଲେ ହଁ ଦେଲେ ଚଳିବ। ନିଜେ ତ ଚଳି ପାରୁନୁ, ଡେଲି ଏକୁ କୋଉଠୁ ଆଣିକି ଆମେ ଦବା ବା?
ହେ ଛାଡ଼ ବା, ତା କଥାରେ କଣ ପାଇବା ଆମେ? ମୁଁ କଣ କହୁଥିଲି କହିଲ, ରମାହାର ଖବର ଦେଇଛନ୍ତି, ଟିକେ ଯିବା।
ହଁ, ତାହେଲେ କେବେ ଯିବା? ଆଜି ନା?
ନା, ସେ କହିଲା ଭାଇ ଆସ ଟିକେ, ଆଉ କାମ ଅଛି, ମୋ ପୁଅର କଣ ବ୍ରତଘର ଅଛି। ମୁଁ କହିଲି ନାଇଁ, ଆଜି ହବନି, ଆଉ କେବେ ଅଛି? ସେ କହିଲା ପହର ଦିନ ଅଛି। ଆଉ ମୁଁ କହିଲି ହଉ ତାହେଲେ, ଆଜି ଆଉ ତ ଯାଇପାରିବନି, କାଲିକି ଯିବୁ ଆଉ।
ଭଲ ହେଲା ଆଉ, ଭଲ ହେଲା, ଗୋଟେ ଫଙ୍କସନ ହେଇଯିବ ଆଉ କଣ। ହଉ, ମୁଁ ତାହେଲେ ମତେ ଯୋଉ ଦେଇଥିଲେ ପଇସା ମୁଁ ବାହାର କରିକି ଦଉଛି, ତମେ ଯାଅ ମାର୍କେଟରୁ କଣ କିଣାକିଣି କରିକି ଟିକେ ଆଣିବ ଆଉ। ଖାଲି ହାତରେ ଯିବ ନା କଣ? ହଁ ହଁ, ଦିଅ। ହଉ ହଉ ହଉ, ମୁଁ ଆଣୁଛି, ରୁହ।
ଗାଁରେ ଏତେ ଗୁଡ଼ାଏ ଘର ବୁଲିଲି, କେହି ଜଣେ ବି କିଛି ଖାଇବାକୁ ଦେଲେନି। ଭୋକରେ ଯେ ମୋ ପେଟ ଆଉଟ ପାଉଟ ହେଲାଣି। ଏପଟେ ମୋ ଘରେ ମୋ ବୁଢ଼ୀ ମାଟି ବି କିଛି ଖାଇନଥିବ। ପ୍ରଭୁ, ତମର ଏ କି ଲୀଳା ପ୍ରଭୁ? ମୁଁ ହାରିଗଲିଣି, ମୁଁ ହାରିଗଲିଣି ପ୍ରଭୁ, ମୁଁ ଆଉ ପାରୁନି, ମୁଁ ଆଉ ପାରୁନି ପ୍ରଭୁ, ମୋ ଦ୍ୱାରା ଆଉ କିଛି ହବନି। ହେ ପ୍ରଭୁ ଭୋଳେନାଥ, ତମର ଭକ୍ତ ହେଇକି ଆଉ କଣ ଫାଇଦା ହେଲା? ହଁ ଶୁଣିଥିଲି, ତମେ ବହୁତ ଭୋଳା। ହଁ, ଯିଏ ଯାହା ମାଗେ ତାକୁ ସବୁ ସବୁ ଖୋଲା ମନରେ ଦେଇଦିଅ। ହେଲେ ମୋ ପାଇଁ କାହିଁକି ସବୁ ବନ୍ଦ କରିଦେଇଛ ପ୍ରଭୁ? ହଁ, ମୋ ବେଳକୁ କଣ ତମ ମନ ଜମା ଖୋଲୁନି? ହଁ ନା ଯୋଉ ଚାବିକାଠିରେ ତାଲା ପକେଇଥିଲା ସେ ଚାବି ଭୁଲି ଯାଇଛ ବା? ହଁ, କଣ କରିବି? ଏ ଦୁନିଆଟା ବି କଣ ହେଲାଣି ପ୍ରଭୁ? କେହି ଜଣେ ସାହାଯ୍ୟରେ ହାତ ବଢଉନାହାନ୍ତି। ହାତ ବଢେଇବା ତ ଦୂରର କଥା, ମତେ ଦେଖିଲେ ହିଁ ବିଦା କରିଦଉଛନ୍ତି ପ୍ରଭୁ।
ଏମିତି ହେଲେ ମୁଁ କଣ କରିବି? ହଁ, କେତେ ଆଉ କାନ୍ଦିବି, କେତେ ଆଉ କାନ୍ଦିକି ମୁଣ୍ଡ ଗଡ଼େଇବି? ଗୋଟେ ମିନିଟ୍, ଗୋଟେ ମିନିଟ୍। ହଁ, ମୋ ମୁଣ୍ଡକୁ ତ ବଢିଆ ବଢିଆ ବୁଦ୍ଧି ଆସିଲା। ଆଉ ମୁଁ ଏମିତି ନ କରିକି ମୁଁ ଯଦି ଶିବଙ୍କ ତପସ୍ୟା କରିବି, ଦୁନିଆରେ ତ ସବୁଠୁ ସବୁଠୁ ଜଲ୍ଦି ପ୍ରସନ୍ନ ଭୋଳା ବାବା ହିଁ ହେଇଯାଆନ୍ତି, ମୋ ଭୋଳା ବାବା। ସିଏ ତ ଭୋଳା ଲୋକ ହେଲେ, ତାଙ୍କୁ ଯାଉଛି ମୁଁ ପ୍ରସନ୍ନ କରିବି। ତାଙ୍କରି ତପସ୍ୟା ତ ମୁଁ କରିବି। ଆଉ ଯେପର୍ଯ୍ୟନ୍ତ ତମେ ମୋତେ ଦର୍ଶନ ନ ଦେଇଥିବ ପ୍ରଭୁ, ସେ ପର୍ଯ୍ୟନ୍ତ ମୁଁ ଏଠି ଉଠିବି ନାହିଁ। ହଁ, ହେଇ ଅନେଇଲ ପ୍ରଭୁ, ଏଇଠି ମୁଁ ବସିଲି, ଏଇଠି ମୁଁ ତମ ଧ୍ୟାନରେ ବସିଲି, ଯେପର୍ଯ୍ୟନ୍ତ ମୋତେ ତମେ ଦର୍ଶନ ନ ଦେଇଛ। ଭୋକ ଶୋଷ ସବୁ ଭୁଲି ଯାଇଛି, ସବୁ ଭୁଲିଯିବି ମୁଁ। ଏମିତିରେ ମୋତେ ଖାଇବା ମିଳୁନି। ତମେ ବାଧ୍ୟ ହେଇଯିବ, ତମକୁ ମୁଁ ବାଧ୍ୟ କରିଦେବି ମୋତେ ଦର୍ଶନ ଦେବାକୁ। ଭୋଳେନାଥ କି ଜୟ। ଏ ଦେବତା ପାଖରୁ ଅସୁର ପର୍ଯ୍ୟନ୍ତ ସମସ୍ତଙ୍କର ମନ ତମେ ଇଚ୍ଛା ପୂରଣ କରିଛ। ହଁ, ମୋର କାହିଁ କରିବନି ବା ପ୍ରଭୁ? ତମକୁ ମୁଁ ବାଧ୍ୟ କରିଦେବି, ତମେ ଯୋଉଠି ବି ଥାଅ ତମେ ବାଧ୍ୟ ହେଇଯିବ ମୋତେ ଦେଖା କରିବାକୁ। ହଁ, ଆରେ ପୂର୍ବରୁ ଏଇ କଥାଟା ମୋ ମୁଣ୍ଡରୁ କାହିଁ ପଶୁନଥିଲା କେଜାଣି। ଆରେ ଆଗ କାଳରେ ତ ଯାହା ଟିକେ ଅଭାବ ହଉଥିଲା, ସାଙ୍ଗେ ସାଙ୍ଗେ ତପସ୍ୟା କରିକି ଭଗବାନ ଶିବଙ୍କୁ ପ୍ରସନ୍ନ କରିଦେଇକି ବରଦାନ ନେଇଯାଉଥିଲେ। ଏ ଯୁଗରେ କାହିଁ ହବନି ବା? କେତେ ମୁନି ଋଷି ପଶୁପକ୍ଷୀ ସମସ୍ତେ ତାଙ୍କଠୁ ବରଦାନ ନେଇଛନ୍ତି ନା, ଆଉ ମୁଁ କାହିଁ ନେବିନି ବା? ସେଇ ତ ସେଇ କେବଳ ମତେ ବଞ୍ଚେଇ ପାରିବେ। ମୁଁ ଏଇଠି ବସିଲି, ଏଇଠି ତ ବସିବି, ଆଉ ଉଠିବିନି। ଆଉ ଏଇ ଆଣ୍ଠେଇଲି। ନା ନା, ଆଣ୍ଠେଇକି ନୁହଁ, ଏକ ଗୋଡ଼ିଆ ହେଇକି ଯାଉଛି ତପସ୍ୟା କରିବି। ଏକ ଗୋଡ଼ିଆ ହେଇକି ହେଲେ ହଁ ଭଗବାନ ଜଲ୍ଦି ଶୁଣିବେ। ନା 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 ନା, ଆଣ୍ଠେଇକି ହେବେ, ଆଣ୍ଠେଇକି ହେଲେ ବେଶୀ କଷ୍ଟ ନା। ଏକ ଗୋଡ଼ିଆ ହେଲେ କଣ ବେଶୀ କଷ୍ଟ? ଆଣ୍ଠେଇଲେ ବେଶୀ କଷ୍ଟ, ଆଣ୍ଠୁଟା କାଟିବ ନା। ହଁ, ଆଣ୍ଠେଇକି ତ ହେବି। ଆଉ ଜୟ ଭୋଳେନାଥ, ଜୟ ଜୟ ଭୋଳେନାଥ, ଜୟ ପାର୍ବତୀ ମାପତି, ଜୟ ଗଣେଶ ଫାଦର। ଓଁ ନମଃ ଶିବାୟ, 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 ଓଁ ନମଃ ଶିବାୟ। ଜୟ ଭୋଳେନାଥ, ମୋ ଭୋଳେ ବାବା, ଦର୍ଶନ ଦିଅ ପ୍ରଭୁ, ଦର୍ଶନ ଦିଅ। ହେ ପାର୍ବତୀପତି, ହେ ଗଣେଶ ଫାଦର, ହେ ଭକ୍ତ ନନ୍ଦୀ ବାପା, ଦର୍ଶନ ଦିଅ ପ୍ରଭୁ, ଦର୍ଶନ ଦିଅ।
ଆଚ୍ଛା, କାଲି ସ୍କୁଲ ଯିବୁ?
ହଁ ମା ଭୋଳାନାଥ, ହଁ ଭୋଳା ବାବା, କୋଉଠି କୋଉଠି ଟାଣି ଟୁଣାକି ଶୋଇଛ ପ୍ରଭୁ? ହଁ, ଟିକେ ମୋ ପାଇଁ ତ ଉଠି ପଡ ଥରେ। ଜୟ ଭୋଳାନାଥ।
ଆଖି ଖୋଲ ବତ୍ସ୍ୟ, ଆଖି ଖୋଲ। ଧଣ୍ଡିଆ, ଆଖି ଖୋଲ, ଆଖି ଖୋଲ ଧଣ୍ଡୁଅ।
ବାବା, ପ୍ରଣାମ ବାବା। ତମେ ସତରେ ଆସିଛ ମୋ ପାଇଁ। ତମେ ସତରେ ମତେ ଦର୍ଶନ ଦେଇଦେଲ ବାବା। ମୁଁ ଧନ୍ୟ ହେଇଗଲି, ମୁଁ ଧନ୍ୟ ହେଇଗଲି ପ୍ରଭୁ।
ସେତିକି ଜୋର ହେଇତା ବା, ଅତି ଭକ୍ତି ଚୋର ଲକ୍ଷଣ। ଉଠି ପଡ ଜଲ୍ଦି। ଏଥର ଜଲ୍ଦି କହ, କଣ ପାଇଁ ମତେ ଡାକିଥିଲୁ? ବିନା ମତଲବରେ ତ ଏ ଯୁଗରେ କେହି କାହାର ମଳି ବି ଦଉନାହାନ୍ତି।
ବାବା, ଆପଣ ସେମିତି ଜମା ବି କୁହନ୍ତୁନି। ମୁଁ ଆପଣଙ୍କୁ ମଳି କାହିଁ, ସବୁ ଦେଇଦେବି ପ୍ରଭୁ।
ହଁ, ସେତିକି ଡାଇଲଗ ମାରତା, ଜଲ୍ଦି ଜଲ୍ଦି କହ, ଏବେ କଣ ଦରକାର ତୋର?
ବାବା, ତମେ ତ ଅନ୍ତର୍ଯାମୀ, ଅନ୍ତରର କଥା ସବୁ ବୁଝିପାରୁଛ। ତମକୁ ବା ଆଉ କଣ କହିବି? ଆମ ମନ କଥା ବୁଝି ଦେଇକି ସେଇଆ କରିଦିଅ।
ଆ ତୁ କହ ବା, ସେପଟେ ମୋ ସ୍ତ୍ରୀ ଛୁଆ ପିଲାକୁ ମୁଁ ଛାଡ଼ିକି ଆଇଛି, ଜଲ୍ଦି କହ। ତୁ କଣ ଏକା ମୋର ଭକ୍ତ ନା କଣ? ଆ ତୋ କଥା ବୁଝିଗଲେ ଆଉ ସେପଟେ କେତେ ଭକ୍ତ ମୋର ରହିଲେଣି। ଜଲ୍ଦି ଫଟାଫଟ କହ, କଣ ଦରକାର ତୋର?
ବାବା, ମତେ ଏଇ 3-4 ଦିନ ହବ ବହୁତ ଅପମାନ ମିଳିଛି, ବହୁତ ଅପମାନ। ମୋ ଗରିବର ସମସ୍ତେ ଫାଇଦା ଉଠେଇକି ମତେ ଯିଏ ନାହିଁ ଯାହା ତାହା କହି ଚାଲିଛି ବାବା। ତେଣୁ ମତେ ଏମିତି ବରଦାନ ଦିଅନ୍ତୁ ଯେ କି ମୁଁ ଯାହା ମନରେ ଭାବିବି ତାହା ଯେମିତି ମୋର ପୂରଣ ହେଇଯାଉଥିବ।
ଲୋକଟା ଏଡି ବଟେ, କିନ୍ତୁ ତାର ଇଚ୍ଛା ଅନେକଟି, ଅନେକଟି ଇଚ୍ଛା।
କହୁନାହାନ୍ତି ବାବା, ମୋ କଥା ଆପଣ ରଖିବେ ତ?
ୟାକୁ ଯଦି ମୁଁ ତଥାସ୍ତୁ କହିଦେବି, ଇଏ ତାହେଲେ ଆଉ କାହାକୁ ବି ମାନିବନି। ତେଣୁକରି ମୁଁ ଗୋଟେ ସର୍ତ୍ତ ରଖିଦିଏ। ହଁ।
କଣ ଭାବୁଛନ୍ତି ବାବା?
ଦେଖେ, ତୁ ତ ବହୁତ କଷ୍ଟିଆ ବରଟେ ମାଗିଛୁ, ହେଲେ ମୁଁ ତୋ କଥା ମାନିବି, କିନ୍ତୁ ଗୋଟେ ସର୍ତ୍ତରେ।
କଣ ସର୍ତ୍ତ ବାବା?
ତୁ ଯାହା ଯାହା ମନରେ ଭାବିବୁ ତୁ ତ ପାଇବୁ ପାଇବୁ, କିନ୍ତୁ ତୁ ଯାହା ପାଇବୁ ତୋ ପଡୋଶୀ ତାର ଡବଲ ପାଇବ।
ହେଁ, ତପସ୍ୟା କରିକି ମୁଁ ଡାକିବି, ମୋ ପଡ଼ୋଶୀ ଖାଲି ଖାଲିଟାରେ ପାଇଯିବ ଡବଲ। ସେ ହଉ ବା, କିଛି ନ ଥିବା ଅପେକ୍ଷା କିଛି ତ ଥିବା ଭଲ। ତାପରେ ପରେ କଣ ପୁଣି ଚେଷ୍ଟା କରିବା। ଆଗ ତ ଏତିକି ହଉ, ମୁଁ ଯାହା ଯାହା ଚାହେଁ ଆଗ ତ ପୂରଣ କରିସାରେ।
କଣ ଭାବିଲି ରେ? କଣ ମୋ ସର୍ତ୍ତରେ ରାଜି ତ?
ହଁ ବାବା, ହଁ, ରାଜି ରାଜି, ମୁଁ ରାଜି, ଆପଣଙ୍କ ସବୁ ସର୍ତ୍ତରେ ମୁଁ ରାଜି।
ହଉ ତାହେଲେ ତଥାସ୍ତୁ, ମୁଁ ଆସୁଛି ଏବେ। Good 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 bye.
ବାବା, ତମର ଜୟ ହଉ ବାବା। ଏବେ ଦେଖୁଛି ମତେ ବଡ ଲୋକ ହବାର କିଏ ରଖିବ।
ଏ ଢିଙ୍କା ଚିକା, ଏ ଢିଙ୍କା ଚିକା, ଏ